ଶୁଭ ସକାଳ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଚାଲନ୍ତୁ ଦେଖିବା, ପାଗର ମୌସୁମୀ ବହୁତ ଡେଞ୍ଜର ଉପରେ ଆସିଛି। ଚାଲନ୍ତୁ ଦେଖିବା। ଆଜି ଚେଞ୍ଜ ହେଇଛି ଆଉ ବହୁତ ପବନ, ବାତ୍ୟା ରକମ ପବନ ଅଛି। ଗଛ ଫଛ ବି ଦେଖନ୍ତୁ କେତେ ଦୂର ଦୁଲୁଛି। ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି ପିଲାମାନେ। ଏପଟେ ବର୍ଷାର ଆକ୍ରାନ୍ତ ଆସିଗଲାଣି, ବିଜୁଳି ମାରୁଛି। ଦେଖୁଥ ବିଜୁଳି କେମିତି ମାରୁଛି। ବର୍ଷା ଟିକେ ଟିକେ ପକେଇଲାଣି। ଯାହା ହଉ, 15-20 ଦିନ ପରେ ବର୍ଷାଟା ଆରମ୍ଭ ହେଇଛି। ବହୁତ ଥଣ୍ଡା ଲାଗୁଛି ଆଉ ଘଡ଼ଘଡ଼ି ବି ଚାଲିଛି। ପବନ କମିଗଲା, ଖାଲି ବର୍ଷାଟା ହେଉଛି। ବାତ୍ୟା ଭଳିଆ ପବନ ହେଉଛି। ଆଉ ଜୋର ପବନ ହେଉଛି, ତା ବର୍ଷା ବି ହେଉଛି, ତା ସାଙ୍ଗକୁ ଘଡ଼ଘଡ଼ି ବି ମାରୁଛି, ବିଜୁଳି ଘଡ଼ଘଡ଼ି। ଆଉ ଆଜି ପାଗଟା ଟିକେ କ୍ଲିଅର୍ ହେଇଗଲା। ଆଉ ଯାହା ହଉ, ଆଜି ଛୋଟ ଛୋଟ ବି କୁଆପଥର ବି ବର୍ଷା ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଏ ସୁଶାନ୍ତ ଚିକେନ୍ କାଉଣ୍ଟରରେ କିଛି କ୍ଷତି ହେଇଛି ଜଣାପଡ଼ୁଛି। ଆଉ ତାର ତିନିଟା କୁକୁଡ଼ା କେଉଁଠି ହଜିଯାଇଛି, ତାର ପବନ ଉଡ଼ିଯାଇଛି, ଏତେ ଜୋର ପବନ ଦେଇଛି। ଆଉ ତାଙ୍କ ଚିକେନ୍ କାଉଣ୍ଟରରେ ପାଣି ପଶିଯାଇଛି ଦେଖନ୍ତୁ। ଆଜି ଖୋଲା ହେଇପାରେ କି ନ ହେଇପାରେ ସନ୍ଦେହ। ଆଉ ସମୁଦୁଣୀ, ଆଜି ବର୍ଷା ଯେଉଁ ପାଗ ହେଲା, ଆଜି କେତେ ଖୁସି ଅଛ ବର୍ଷାରେ? ଥଣ୍ଡା ହେଇକି। ଆମ ସମୁଦୁଣୀ କହୁଛନ୍ତି ଆଜି ଥଣ୍ଡା ପାଗ ହେଇଯିବ। ଆଉ ଯେହେତୁ 15-20 ଦିନ ହେଲା ଜୋର ତେଜରେ ଗରମ ଥିଲା, ଆଉ ଟିକେ ବର୍ଷା ପାଗ ହେଇ ଟିକେ କୋହଲା ପାଗ କରିଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ମୋ ବୋଉ ଯାଇଥିଲା ଆଜି ତା ବାପ ଘରକୁ, କ'ଣ ବେଗରେ ପୁରେଇକି ନେଇକି ଆଇଛି। ଆଉ ଆଜି ବର୍ଷା ପାଗରେ କାକୁଡ଼ି ଲୁଣ କଟା ହେଇଛି, ବର୍ତ୍ତମାନ ଖିଆ ହେବ। ଆଉ ବର୍ଷା ମ୍ୟାଡ଼ାମ୍, ଆଜି ଯେଉଁ ବର୍ଷାଟା ଯେଉଁ ହେଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି, କାରଣ ମାସେ ପାଖାପାଖି ହେଇଗଲାଣି ବର୍ଷା ହେଇନଥିଲା, ବହୁତ ଜୋରେ ଟାଣ ଖରା ବି ହେଉଥିଲା। ଆଜି ମୁଁ ବହୁତ ଖୁସି ଅଛି। ତ ଲୋକମାନେ ବି ଚାହୁଁଥିଲେ ବର୍ଷା ହଉ ବୋଲି, ବହୁତ ଦିନ ହେଇଗଲାଣି ବର୍ଷା ହେଇନି। ତ ଆଜି ଘଡ଼ଘଡ଼ି ବହୁତ ଜୋରେ ମାରିଛି, ବର୍ଷା ପ୍ରବଳ ଜୋରେ, ତ କୁଆପଥର ବି ପକେଇଛି। ବହୁତ ଜୋରେ ବର୍ଷା ହେଇଛି ଆଜି।
ଲୋକମାନେ ବି ମାସେ ହେଲାଣି ତ ବହୁତ ମାନେ ଦଉନ୍ଦରେ ଥିଲେ, ଗରମ ଯେଉଁ ହେଉଥିଲା ଆଉ ଲାଇନ୍ ବି ବେଳେବେଳେ କାଟୁଥିଲା।
ଲାଇନ୍ ତ ନାହିଁ ବୋଧେ, ଘଡ଼ଘଡ଼ି ମାରିବା ଆଗରୁ, ବର୍ଷା ପକେଇବା ଆଗରୁ ଲାଇନ୍ ଚାଲି ଯାଇଛି।
ଆଜି ବି ଲାଇନ୍ ଆସିବାର ସମ୍ଭାବନା ହିଁ ନାହିଁ। ଆଉ ଆଜି ଯେଉଁ ବର୍ଷା ହେଲା, ପବନ ବି ଜୋର ହେଇଛି। ଆଉ କେତେ ଆମ୍ବ ଗୋଟେଇଛନ୍ତି?
ହଁ, ଆମ୍ବ ତ ମାଙ୍କଡ଼ ସବୁଦିନ ଆଉଛନ୍ତି, ଗଛରୁ ଆମ୍ବ ସବୁ ସରିଗଲାଣି, କେତେ ଗୋଟେ ପଡ଼ିଛି, ଗୋଟେ ଖାଲି ଆଉ।
ହଁ। ଆଉ ଆଜି କେମିତି ପାଗ? ତ ଥଣ୍ଡା ପାଗ ରହିଲା।
ଆଜି ଥଣ୍ଡା ପାଗ ରହିଲା।
ଆଉ ଥଣ୍ଡା ପାଗରେ ଆଜି
ପକୁଡ଼ି ଫକୁଡ଼ି ଚାଲିବ ଆଉ।
ପକୁଡ଼ି?
ହଁ।
ହଁ, ଆମର ବି ଆସିଲାଣି, ଭୃଷଙ୍ଗ ପତ୍ର ଆସିଲାଣି। ଭୃଷଙ୍ଗ ପତ୍ର ଇଏ ହେଇଛି, ଆଉ ଚୁଡ଼ା ଭଜା ହେବ। ଭୃଷଙ୍ଗ ପତ୍ର ଚୁଡ଼ା ପଡ଼ିକି।
ଆମର ଚୁଡ଼ା ଆମର ପକୋଡ଼ି ପୁରା ଜମିଯିବ ଆଉ କଣ।
ବାସ୍ ବାସ୍। ଆଉ ଆମ ଚ୍ୟାନେଲକୁ କ'ଣ କହିବ?
ଚ୍ୟାନେଲକୁ କହିବାକୁ ଚାହୁଁଛି, ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ କରିବେ ଆଉ ସେୟାର ବି କରିବେ। ଆଉ ତମ ଚ୍ୟାନେଲକୁ ମୁଁ ସବୁବେଳେ ଦେଖୁ। ଏବେ ଏତିକି।
ଜୟ ଜଗନ୍ନାଥ। ଚାଲନ୍ତୁ ବର୍ଷା ପାଗରେ ଖାଇବା। ଚୁଡ଼ା ଭଜା ହେଇଛି ଆଉ ବାଦାମ ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି। ଟେଷ୍ଟ ଆପଣଙ୍କ ଘରେ ବି ବର୍ଷା ପାଗରେ କରିପାରିବେ। ଫାଷ୍ଟ ତେଲ ପକାଇବେ, ପିଆଜ କାଟି ରଖିଥିବେ, ପିଆଜ ପକାଇବେ, ଭୃଷୁଙ୍ଗ ପତ୍ର ପକାଇବେ, ଚୁଡ଼ା ପକାଇବେ, ତାର ବାଦାମ ଥିବ ବାଦାମ ପକାଇବେ, ନହେଲେ ମିକ୍ସଚର୍ ବି ପକାଇ ପାରିବେ ବାଦାମ ନଥିଲେ।
ତୁ ଘରକୁ ଯା।
ବହୁତ ଟେଷ୍ଟଫୁଲ୍ ଲାଗିବ।
ତୁ ଘରକୁ ଯା, ଯା ତୁ ଘରକୁ।
ଆଉ ଚା ପିଆ ସରିଲାଣି।
ତୁ ଯାଉଛୁ ନା ପଡୁଛ?
ଆଉ ବର୍ଷା ପାଗରେ ଆମର ବହୁତ ବର୍ଷା ବି ହେଇଥିଲା। ଆଉ ଆମ ଘରେ ବି ଆଜି ବର୍ଷା ପାଗରେ ଚୁଡ଼ା ଭଜା ଆଉ ଭୃଷୁଙ୍ଗ ପତ୍ର ପଡ଼ିଛି, ତାପରେ ବାଦାମ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଚା ବି ସରିଲାଣି। ଆଉ ଆଜି ବର୍ଷା ବହୁତ ଉପଭୋଗ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ।